ବିଦେଶୀ ଭ୍ୟାକ୍ସିନକୁ ନେଇ ବଢୁଛି ଆଶା। ଦେଶରେ ଅଲଗା ଟ୍ରାଏଲ ନ କରିବା ନିଷ୍ପତ୍ତି ଯୋଗୁଁ ସୁଗମ ହେଉଛି ପଥ। ବିଦେଶୀ ଫାର୍ମା କମ୍ପାନୀକୁ ଆଇନଗତ ସୁରକ୍ଷା ଦେବା ନେଇ ଚାଲିଛି ବିଚାର। ଟିକା ନିୟମ ନେଇ ପ୍ରଶ୍ନ ଉଠାଇଲା ସେରମ୍। କରୋନା ଟିକାକରଣ ସାରା ଦେଶରେ ଜୋରଦାର ଚାଲିଥିଲା ବେଳେ ଏଥିରେ କଣ୍ଟା ସାଜିଛି ଟିକା ଅଭାବ। ଏହି ଅଭାବ ପୂରଣ ପାଇଁ ବିଦେଶୀ ଟିକାକୁ ମଞ୍ଜୁରୀ ଦେବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ବିଦେଶୀ ଟିକାର ସ୍ୱାଗତ ପାଇଁ ସରକାର ପ୍ରସ୍ତୁତ ହେଉଥିବା ବେଳେ ଭାରତକୁ ଟିକା ଯୋଗାଇବାକୁ ଗ୍ରୀନ୍ ସିଗ୍ନାଲ ଦେଇଛି ଆମେରିକୀୟ ଫାର୍ମା କମ୍ପାନୀ ଫାଇଜର। ଫାଇଜରକୁ ଭାରତରେ ଜୁଲାଇ ସୁଦ୍ଧା ଅନୁମତି ମିଳିପାରେ ବୋଲି ଆଶା କରାଯାଉଛି। କ୍ଷତିପୂରଣ ଏବଂ କ୍ରୟ ନିୟମ ଉପରେ ସରକାର ଏବଂ ଆମେରିକୀୟ ଫାର୍ମା କମ୍ପାନୀ ମଧ୍ୟରେ ଚୂଡ଼ାନ୍ତ ଚୁକ୍ତିନାମା ବିଚାରାଧୀନ ରହିଛି। ହେଲେ ଦୁଇ ପକ୍ଷ ଏକ ସହମତି ଭିତ୍ତିରେ ପହଞ୍ଚିଛନ୍ତି ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି।
डीसीजीआई ने आज ये फैसला लिया है कि फाइजर और मॉडर्ना जैसी वैक्सीन्स को की पहले से यूएसएफडीए और वहीं यूके की एमएचआरए और जापान जैसी कंपनियों ने पहले ही स्वीकृति दे दी है। इन वैक्सीन्स को अब भारत में ब्रिजिंग ट्रायल्स नहीं करने की जरूरत होगी। इन वैक्सीन्स को अब सीधे भारत में लॉन्च किया जा सकेगा। ये डीसीजीआई ने आज एक बहुत बड़ा अहम फैसला लिया है।
ଟିକା ଯୋଗାଣକୁ ସୁଗମ କରିବାକୁ ନୂଆ ଟିକା କ୍ରୟ ନିୟମ କରାଯାଇଥିବା ବେଳେ କ୍ଷତିପୂରଣ ଦାୟିତ୍ୱ ମଧ୍ୟ ସରକାର ନେବେ ବୋଲି ବିଚାର ଚାଲିଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛି କୋଭିସିଲ୍ଡ ପ୍ରସ୍ତୁତ କରୁଥିବା ଫାର୍ମା କମ୍ପାନୀ ସେରମ୍। କମ୍ପାନୀ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନରୁ ସୁରକ୍ଷା ଦେବାକୁ ସେରମ୍ ଦାବି କରିଛି। ସେରମ୍ ସିଇଓ ଅଦାର ପୁନାୱାଲା କହିଛନ୍ତି, ନିୟମ ସମସ୍ତଙ୍କ ପାଇଁ ଗୋଟିଏ ହେବା ଦରକାର, ସେ ବିଦେଶୀ ହେଉ ବା ଘରୋଇ କମ୍ପାନୀ। ଏପର୍ଯ୍ୟନ୍ତ କୌଣସି କମ୍ପାନୀକୁ ସରକାର ଏନେଇ ସୁରକ୍ଷା ଦେଇନାହାନ୍ତି। ତେବେ ଫାଇଜର ଓ ମଡର୍ଣ୍ଣା ଭଳି ବିଦେଶୀ ଟିକା ଭାରତକୁ ଯୋଗାଣ ପାଇଁ ଏହି ସର୍ତ୍ତ ରଖିଛନ୍ତି। ବିଦେଶୀ ଟିକା ପାଇଁ ନିୟମ କୋହଳ ହେବା ପରେ ଆସନ୍ତା କିଛି ମାସ ମଧ୍ୟରେ ଭାରତରେ ଏହା ଉପଲବ୍ଧ ହେବ। ଅକ୍ଟୋବର ଭିତରେ 5 କୋଟି ଫାଇଜର ଟିକା ଭାରତ ଆସିବ ବୋଲି ପ୍ରକ୍ରିୟା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଟିକା ଭାରତ ଆସିଲେ ଟିକାକରଣ ଆହୁରି ବ୍ୟାପକ ହେବ ବୋଲି ସରକାର ଆଶା ରଖିଛନ୍ତି। Bureau report, Nandighosh TV.